ଫଗୁଣି ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ।
ଏ ରତନା ଭାଇ, ଥରେ ଆସି ଦେଖି ଯାନା, ତୋ ବିନା ଏ ରାଣୀ କେତେ ଖୁସିରେ ଅଛି। ସେଇଦିନଠାରୁ ଯାଇଛୁ ଯେ ଯାଇଛୁ, ମୁଁ ତୋତେ ହାତ ଉଠେଇ ମାରିଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ ନା? ଅଭିମାନ କରିଛୁ ତୁ ମୋ ଉପରେ? ଥରେ ଆସି ଖାଲି ଦେଖି ଯା।
ଏ ରାଣୀ,
ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଏ ରତନା ଭାଇ, ତୁ ଏଠି କାହିଁକି ଆସିଛୁ?
ଲୋ ଏ ରାଣୀ, ଘରେ ଜମା ବି ମନ ଲାଗିଲାନି, ତୋ କଥା ମୋର ବହୁତ ମନେ ପଡ଼ିଲା, ଆଉ ସେଇଥିପାଇଁ ଚାଲି ଆସିଲି। ତୋର ନିୟମର ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ଏଠିକି ଚାଲି ଆସିଲି ଲୋ ରାଣୀ।
ତୁ ଏଠି କାହିଁକି ଆସିଲୁ? ସେମାନଙ୍କ ନଜର ମୋ ଉପରେ ପରା ଅଛି। ସେମାନେ ଯଦି ଜାଣିବେ ତୁ ଏଠିକି ଆସିଛୁ, ତାହେଲେ ତୋତେ ତ ମାରିବେ ମାରିବେ, ତୋ ସହିତ ମତେ ବି ମାରିବେ।
ନାଇଁ ଲୋ ରାଣୀ,
ଏକଥା ଦେଖି ତୁ କଣ ସହିପାରିବୁ?
ନାଇଁ ଲୋ ରାଣୀ, ମୁଁ ସବୁ ସହିବି, ସବୁ ସହିବି ମୁଁ, ହେଲେ ତତେ କିଏ ହାତ ଉଠେଇ ମାରିବ ମୁଁ ଜମା ସହିପାରିବିନି। ସେ କଥା ମୁଁ ଜମା ସହିପାରିବିନି।
ରାତି ପାଇଲେ ଇଲେକ୍ସନ ବାହାରିବ, ସେଇଥିପାଇଁ ତାଙ୍କ ନଜର ମୋ ଉପରେ ଅଛି। ତୁ ଏଠୁ ଚାଲିଯା ରତନା ଭାଇ, ତୁ ଏଠୁ ଚାଲିଯା। ଏ ରତନା ଭାଇ, ମୋ କଥା ମାନ, ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା ରତନା ଭାଇ, ତୁ ଚାଲି
ହଁ ହଁ, ମୁଁ ଚାଲିଯିବି, ଚାଲିଯିବି।
ଚାଲିଯା। ସେମାନେ
ମୁଁ କେହି ଜଣ ଦେଖିବା ପୂର୍ବରୁ ମୁଁ ନିଶ୍ଚୟ ଚାଲିଯିବି, ଚାଲିଯିବି ଏଠୁ ମୁଁ।
ଚାଲିଯା, ତୁ ଚାଲିଯା।
ଆରେ, ପ୍ରଥମ ପ୍ରେମିକା ପାଖକୁ ଆସିଛୁ ତ ତୋତେ ଟିକେ ଚର୍ଚ୍ଚା ବାର୍ଚ୍ଚା କରିକି ଛାଡ଼ିବା। କେମିତି ଯିବୁ କେମିତି ରେ?
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ଛାଡ଼ି ଦିଅ। ମୁଁ ତମକୁ କଥା ଦଉଛି, ସେ ଆଉ ଏଠି କେବେ ବି ଆସିବେନି।
ମୋ ବାଗୁର ବଦମାସ, ଆଉ ଏଠି ଚାଲେ ଖାଲି ମୋରି ରାଜ। ଆଲୋ ଭରସା ରଖ, ତୋ ପ୍ରେମିକକୁ ମୁଁ ମାରିବିନି କି ପୋତିବିନି, ଖାଲି ତାକୁ ଟିକେ ହାଲକା ଫୁଲକା ଟିକେ ରିଚାର୍ଜ ହବ। ମହାନ୍ତି।
ମାନେ ତମର ଉଦ୍ଦେଶ୍ୟଟା କଣ?
ଖାଲି ଜଷ୍ଟ ଚୂନ କାଳି।
ସାରେ, ବୋଳା ବୋଳି ଗଳା ଗଳି ସବୁ ଆପଣଙ୍କ କାମ।
ଏଇ
ସବୁ ନେଇ ଆଇଛି ଏଠି ଧୋତି କରିବି।
ମାନେ ଏସବୁ କଣ? ତମର ଉଦ୍ଦେଶ୍ୟଟା କଣ?
ଆରେ କିଛି ନୁହଁ ଉଦ୍ଦେଶ୍ୟ, ଏଇଟାକୁ ଏଇଠେଇ ଚପଲ ମାଳ ପକେଇ ତୁ ଚୂନ କାଳି ଏଇଟା ମୁହଁରେ ବୋଳିବୁ ଲୋ।
ନାଇଁ, ମୁଁ ପାରିବିନି, ପାରିବିନି।
ହଇଲ ଏ ଏ ଏ ହଲ ଠିଆ ହେଇକି କୁଣ୍ଡା କୁଣ୍ଡି ହେଇକି ପ୍ରେମ କଲାବେଳେ ଭାରି କୁଟୁ କୁଟୁ, ଆଉ ପାରିବୁନି କମେ? ଆରେ ଏ ଧନିଆ, ଏ ଶଳା ଚାକର ହେଇ ମାଲିକ ଆଣିକି ଶୁଞ୍ଜିବାକୁ ତୋର ଭାରି ଇଚ୍ଛା।
ଏ ରାଣୀ ବା, ଆଉ କାହିଁକି ଛିଡ଼ା ହେଲ? ଆସ, ତମେ ପୁରା ହିନ୍ଦୁ ଘରର ନାରୀ, ସ୍ୱାମୀର ଆଦେଶ ପାଳନ କରିବା ତମର ହଉଛି କର୍ତ୍ତବ୍ୟ, ପାଳନ କର। ଆଉ ତମ ସ୍ୱାମୀଙ୍କ ଆଦେଶ ପାଳନ କରି ଦରକାର ପଡ଼ିଲେ ମତେ ଆଜି ବଳି ପକେଇ ଦିଅ।
ରତନା ଭାଇ, ମୁଁ ପାରିବିନି।
ଏ ରାଣୀ, କଣ ଭାବୁଛୁ ତୁ? ଏମିତି କଲେ ମୋ ମନ କଷ୍ଟ ହବ? ଜମା ବି କଷ୍ଟ ହବନି ରାଣୀ, ଜମା କଷ୍ଟ ହବନି।
ତୋ ସ୍ୱାମୀର ନିର୍ଦ୍ଦେଶ ପାଳନ କର।